ମୟୁରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡର ପାହାଡ଼ିଆ, ଦୁର୍ଗମ ଓ ନଦୀନାଳର ଭରପୁର ଫାଇଦା ଉଠାଉଛନ୍ତି ଚୋରା ମଦ ମାଫିଆ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକ ଅନ୍ତର୍ଗତ ଗୋଟୁଗୁଡ଼ା ଏବଂ କୁଆଝରି ଗ୍ରାମ ନିକଟବର୍ତ୍ତୀ ଜଙ୍ଗଲରେ, ଯାହାକି କୌଣସି ସୂତ୍ରରୁ ଖବର ପାଇ ରାଇରଙ୍ଗପୁର ଅବକାରୀ ବିଭାଗ ଅଧିକାରୀ ହରିହର ସିଂ ଓ ବିଶୋଇ ଅବକାରୀ ଅଧିକାରୀଙ୍କ ସମେତ ଅନ୍ୟ କର୍ମଚାରୀଙ୍କ ସହାୟତାରେ ଗୋଟୁଗଡ଼ା ଏବଂ କୁଆଝରି ଗାଁ ନିକଟ ଦୁର୍ଗମ ଜଙ୍ଗଲ ଭିତରେ ରନ୍ଧା ମଦଭାଟି ଉପରେ ଚଢ଼ାଉ କରିଥିଲେ। ତେବେ ମଦ ମାଫିଆମାନେ ଅବକାରୀ ବିଭାଗ କର୍ମଚାରୀମାନଙ୍କୁ ଦେଖି ଘଟଣାସ୍ଥଳରୁ ଘଞ୍ଚ ଜଙ୍ଗଲ ଭିତରକୁ ଫେରାର ମାରିଥିଲେ। ପରେ ଅବକାରୀ ବିଭାଗର କର୍ମଚାରୀମାନେ ମଦରନ୍ଧା ସାମଗ୍ରୀ ଏବଂ 2050 କେଜି ପୁଚକୁ ନଷ୍ଟ କରିବା ସହ 60 ଲିଟର ଦେଶୀ ମଦକୁ ଜବତ କରିଥିଲେ।
ଢାଲ।
ହଁ, ଉଠେଇଥିଲି। ନତେ ନାଇଁ ତାର ବାଡ଼ିଟାରେ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।